Hello everyone and welcome to our channel Nilesh Education. ତ ଦେଖ, ଯୁକ୍ତ 3 ବା +3 ପିଲାମାନଙ୍କ ପାଇଁ କିଛି ଅପଡ଼େଟ୍ ରହିଛି, ଆମେ ଦେଖିବା। ଠିକ୍ ଅଛି, ଖବରଟି ଆଜି ସମ୍ବାଦ ପେପରରେ ମଧ୍ୟ ପବ୍ଲିଶ ହୋଇଛି। ତ ଦେଖ, ଅଗଷ୍ଟ 1ରୁ ଯୁକ୍ତ 3 ପ୍ରଥମ ବର୍ଷ ପାଠପଢ଼ା, ଅର୍ଥାତ୍ +3 ଫାର୍ଷ୍ଟ ଇୟର କ୍ଲାସ୍ ଆରମ୍ଭ ହୋଇଯିବ ଅଗଷ୍ଟ 1ରୁ। ଦେଖ, ଅଗଷ୍ଟ 1ରୁ ଯୁକ୍ତ 3 ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ ହେବ। 2024-25 ଶିକ୍ଷାବର୍ଷରେ 1056 ଉଚ୍ଚ ଶିକ୍ଷାନୁଷ୍ଠାନରେ 2,74,151 ସିଟ୍ ରହିଛି। ପ୍ରଥମ ପର୍ଯ୍ୟାୟରେ 1,78,976 ଛାତ୍ରଛାତ୍ରୀଙ୍କୁ ଚୟନ କରାଯାଇଥିବା ବେଳେ 92,242 ଜଣ ନାମ ଲେଖାଇଛନ୍ତି। ବଳକା 1,81,909 ସିଟ୍ରେ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ 43,261 ଜଣ ଯୋଗ୍ୟ ବିବେଚିତ ହୋଇଛନ୍ତି। ଠିକ୍ ଅଛି, ଗତ 5 ତାରିଖରେ ମଧ୍ୟ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ବାହାରିଥିଲା। ତ ଦେଖ, ସେଥିରେ 18,923 ଜଣ ଛାତ୍ର, 24,337 ଜଣ ଛାତ୍ରୀ ଓ ଜଣେ କିନ୍ନର ରହିଛନ୍ତି। କଳା ବିଭାଗରେ ସର୍ବାଧିକ 24,077, ବିଜ୍ଞାନରେ 15,412, ବାଣିଜ୍ୟରେ 2564, ସଂସ୍କୃତରେ ସେହିଭଳି ଦେଖ 249, ସେଲ୍ଫ ଫାଇନାନ୍ସରେ 903, ଆଇନରେ 56 ଜଣ ବିଭିନ୍ନ କଲେଜରେ ନାମ ଲେଖାଇବାକୁ ଚୟନ ହୋଇଛନ୍ତି। 10 ତାରିଖ ଯାଏଁ ସକାଳ 10ଟାରୁ ସନ୍ଧ୍ୟା 5ଟା ମଧ୍ୟରେ ନାମଲେଖା ଚାଲିବ। ରଥଯାତ୍ରା ପାଇଁ ଆଜି ଓ ସୋମବାର ଛୁଟି କରାଯାଇଛି, ଅର୍ଥାତ୍ ତୁମର 7 ଏବଂ 8 ତାରିଖକୁ ଛୁଟି କରାଯାଇଛି ରଥଯାତ୍ରା ପାଇଁ। ଦ୍ୱିତୀୟ ପର୍ଯ୍ୟାୟରେ କେତେ ପିଲା ନାମ ଲେଖାଇଲେ କଲେଜ କର୍ତ୍ତୃପକ୍ଷ 10 ତାରିଖ ସନ୍ଧ୍ୟା 7ଟା ମଧ୍ୟରେ ସେ ସମ୍ପର୍କିତ ତଥ୍ୟ ସାମ୍ସ ପୋର୍ଟାଲରେ ଅପଲୋଡ଼ କରିବେ। ଦ୍ୱିତୀୟ ପର୍ଯ୍ୟାୟ ପରେ ଖାଲିଥିବା ସିଟ୍ରେ ନାମଲେଖା ପାଇଁ ତୃତୀୟ ପର୍ଯ୍ୟାୟ ମେଧା ତାଲିକା ଆସନ୍ତା 16 ତାରିଖ ଅପରାହ୍ନ 4ଟାରେ ପ୍ରକାଶ ପାଇବ। ଠିକ୍ ଅଛି, ପୂର୍ବରୁ 15 ତାରିଖ ବୋଲି ନୋଟିସ୍ ରହିଥିଲା, କିନ୍ତୁ ଏବେ 16 ତାରିଖ ବୋଲି ଦିଆଯାଇଛି। ଠିକ୍ ଅଛି, ନୋଟିସ୍ରେ ରିଭାଇଜ୍ ହୋଇଛି। ଏଥିରେ ଚୟନ ହୋଇଥିବା ପିଲାମାନେ 18ରୁ 22 ତାରିଖ ମଧ୍ୟରେ ନାମ ଲେଖାଇବେ। 25ରୁ 28 ତାରିଖ ମଧ୍ୟରେ ଉପର ଚୟନ କଲେଜ ପାଇଁ ୱେଟିଂ ଲିଷ୍ଟରେ ଥିବା ପିଲାମାନେ ଅନଲାଇନରେ ନିଜର ରିପୋର୍ଟିଂ କରିବେ। ଏହାର ୱେଟିଂ ମେଧା ତାଲିକା 31 ତାରିଖରେ ଅନଲାଇନରେ ପ୍ରକାଶ ପାଇବ। ତ ଅଗଷ୍ଟ 1 ତାରିଖରେ ୱେଟିଂ ଲିଷ୍ଟରେ ଥିବା ପିଲାଙ୍କର ଏକ ଚୟନ ତାଲିକା ଉଚ୍ଚ ଶିକ୍ଷାନୁଷ୍ଠାନ ପକ୍ଷରୁ ଜାରି କରାଯିବ। ଏହି ତାଲିକାରେ ଥିବା ପିଲାମାନେ ଅଗଷ୍ଟ 2ରୁ 3 ତାରିଖ ମଧ୍ୟରେ ନାମ ଲେଖାଇବେ। ଠିକ୍ ଅଛି, ତ ଏହା ରହିଥିଲା ତୁମର କିଛି ନୂଆ ଅପଡ଼େଟ୍। ଠିକ୍ ଅଛି, +3 ଫାର୍ଷ୍ଟ ଇୟର ପିଲାମାନଙ୍କ ପାଇଁ। ତ ଅଗଷ୍ଟ 1ରୁ ତୁମର କ୍ଲାସ୍ ମଧ୍ୟ ଆରମ୍ଭ ହୋଇଯିବ। ତାହେଲେ ଭିଡ଼ିଓକୁ ଏଣ୍ଡ କରିବା। Thank you all.